ଜୁନ୍ 21 ତାରିଖ ଆନ୍ତର୍ଜାତୀୟ ଯୋଗ ଦିବସ। ଯୋଗାସନର ମୂଲ୍ୟବୋଧକୁ ସମ୍ମାନ ଦେବା ସହ ବିଶ୍ୱର କୋଣ ଅନୁକୋଣରେ ଯୋଗକୁ ପହଞ୍ଚାଇବା ପାଇଁ ଭାରତର ଏକ ଅଭିନବ ପ୍ରୟାସରେ ପ୍ରାୟ ସମସ୍ତ ଦେଶ ଯୋଗ ଦିବସ ପାଳନ କରୁଛନ୍ତି। ଯୋଗ ଏକ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ ଅଟେ। ଯୋଗ କରିବା ଦ୍ୱାରା ନିଜର ସ୍ୱାସ୍ଥ୍ୟଗତ ଭଲ ରହିବା ସହିତ ମାନସିକ ଅଭିବୃଦ୍ଧି ହୋଇଥାଏ। ଏହି ପରିପ୍ରେକ୍ଷୀରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ବେଦ ପାଠଶାଳା ବ୍ରହ୍ମପୁର ବିଦ୍ୟାଳୟର ବିଦ୍ୟାର୍ଥୀବୃନ୍ଦ ତଥା ପରିଚାଳନା ସମିତି ସଦସ୍ୟ ଶଙ୍କର୍ଷଣ ସାହୁ, ବାସୁଦେବ ଅଧିକାରୀ, ପ୍ରାଚାର୍ଯ୍ୟ ମନୋଜ ପାଣିଗ୍ରାହୀ, ଯୋଗାଚାର୍ଯ୍ୟ ଗୋପାଳକୃଷ୍ଣ ସାହୁ, ଅଧ୍ୟାପକ ଏମ୍ ସୁଦର୍ଶନ ଶର୍ମା, ରାଜେନ୍ଦ୍ର କୁମାର ପାଢ଼ୀ, ବ୍ୟୋମକେଶ ଉପାଧ୍ୟାୟ, ଅଜୟ କୁମାର ଦୀକ୍ଷିତ, ସନ୍ତୋଷ କୁମାର ରଥ ଏବଂ ରାମକୃଷ୍ଣ ତ୍ରିପାଠୀ ପ୍ରଭୃତି ଯୋଗ ଦିବସକୁ ସାଫଲ୍ୟମଣ୍ଡିତ କରିଥିଲେ। ପ୍ରାଣ ମାର୍ଗକୁ ଶୋଧନ କରିବା ନିମନ୍ତେ ପୂରକ, କୁମ୍ଭକ ଓ ରେଚକ କିମ୍ବା ରେଚକ, କୁମ୍ଭକ, ପୂରକ ଯେଉଁ କ୍ରମରେ କରିବାକୁ ଚାହିଁବେ ସେପରି କେତେଥର କରି ଶ୍ୱାସକ୍ରିୟାକୁ ସଂଯତ କରିବା ଦ୍ୱାରା ଚିତ୍ତ ସ୍ଥିର ଓ ନିଶ୍ଚଳ ହୋଇଥାଏ ବୋଲି ବେଦ ପାଠଶାଳାରେ ଗୁରୁଜୀମାନେ କହିଥିବା ବେଳେ ବିଭିନ୍ନ ପ୍ରକାର ଯୋଗ ଶିକ୍ଷା କରାଇଥିଲେ। ବର୍ତ୍ତମାନ ସମାଜରେ ଏହା ମାନସିକ ସ୍ତରରେ ଅଭାବ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳୁଛି। ଏଣୁ ଯୋଗକୁ ସମସ୍ତେ ଦୈନନ୍ଦିନ ଅଭ୍ୟାସରେ ପରିଣତ କରିବା ଆବଶ୍ୟକ। ଏହାଫଳରେ ସ୍ୱାସ୍ଥ୍ୟ ନିରୋଗ ହେବା ସହିତ ମନକୁ ପ୍ରଫୁଲ୍ଲ ରଖିଥାଏ ବୋଲି ବେଦ ପାଠଶାଳାର ଗୁରୁଜୀ ମତବ୍ୟକ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।